ଏଇଭଳି କେତେ କ୍ୱେଶ୍ଚନ ଅଛି ଯୋଉଟା ଆମେ ପରୀକ୍ଷାରେ ସାଧାରଣତଃ ଦେଖନ୍ତି, କିନ୍ତୁ ଏକୁ ସବୁ କାଲକୁଲେସନ କରିବା ପାଇଁ ଆମକୁ ମିନିମମ୍ 2-3 ମିନିଟ୍ ଟାଇମ୍ ଲାଗିବ, ଯୋଉଟାକୁ ମୁଁ ବର୍ତ୍ତମାନ କହିବି ଯେ କେମିତି 1-2 ସେକେଣ୍ଡ ଭିତରେ ଏଇ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇପାରିବ। ହେଲା, ଏଇ କଥା କରିବା ପାଇଁ ଆମେ ଗୋଟେ କଥା ଲକ୍ଷ୍ୟ କରିବା। ଏଠି ଧର ଅଛି କେତେ ନା ଏ ଗୋଟେ ଅଛି root over 12 plus root over 12 plus root over 12, ଏମିତି କଣ୍ଟିନ୍ୟୁ କଲା, ମାନେ ଏଟାକୁ ଇନଫାନାଇଟ୍ ଯାଏଁ ଅଛି। ସେମିତି ଅଛି କଣ ଏଠି ନା 4 plus 4 root over 4 plus root over 4 root, ଏମିତି କଣ୍ଟିନ୍ୟୁ କରୁଛି। ଏଇଭଳିଆ କେସରେ ଆମେ କଣ କରିବା ନା ତାକୁ ଏଇ ଦେଖନ୍ତୁ, ଗୋଟେ ଜାଗାରେ ପ୍ଲସ୍ ଅଛି, ଏଇଟା ଗୋଟେ କଣ ଅଛି ନା ସେଇଭଳିଆ କଣ୍ଟିନ୍ୟୁଅସଲି ଅଛି, କିନ୍ତୁ ଏଠି ଗୋଟେ ମାଇନସ୍ ଅଛି। ହେଲା, ଏଠି ସେମିତି ମାଇନସ୍ ଅଛି। ତେଣୁ ଆମେ ଏଟାକୁ ଦିଟା କ୍ୟାଟାଗୋରୀ କରି ପଢିବା। ଦିଟା କ୍ୟାଟାଗୋରୀ ନ କରି ମୁଁ ତାକୁ ସବୁ ଗୋଟେ ହିଁ କହିବି, ଗୋଟେ ଟ୍ରିକ୍ କହିଦେବି, ସେ ଗୋଟେ ଟ୍ରିକ୍ ଅନୁସାରେ ସବୁ ସଲ୍ଭ ହେଇଯିବ। ଦେଖିବା, ସେଥିପାଇଁ କଣ କରିବାକୁ ପଡିବ ନା ଧର ଆମକୁ ଏଠି ଅଛି 12, ସବୁଆଡେ 12 12 12 12, ମାନେ ସମାନ ସଂଖ୍ୟା ଅଛି, ନହେଲେ 72, ସବୁଆଡେ 7 ଅଛି, 4 ଅଛି, ଯାହା ବି ଅଛି ସମାନ ଅଛି। ଏଇ ସମାନ ଥିଲାବେଳେ ଆମେ କଣ କରିବା ନା ଗୋଟେ କଥା ସବୁବେଳେ ଧ୍ୟାନ ଦେବା ଯେ ଧର ଅଛି 12, 12କୁ ଆମେ ଏମିତି ଦିଟା ପାର୍ଟରେ ଭାଗ କରିବା ଯେମିତି କଣ ହଉଥିବ ନା ତାଙ୍କ ଡିଫରେନ୍ସଟା 1 ଆସୁଥିବ। 12 ମାନେ ମୁଁ ଧର 4 3 ନେଲି, 4 3 କେତେ ହବ ନା 12 ହବ, ଆଉ ଡିଫରେନ୍ସ ଆସିଲା 1। ସେଇଭଳିଆ ଧର 72 ଅଛି, ତାକୁ ମୁଁ କଣ କରିବି, ପାର୍ଟ କରିବାକୁ ଚେଷ୍ଟା କରିବି ନା ଗୋଟେ ହବ 9 ଅଷ୍ଟା 72, ଡିଫରେନ୍ସଟା 1 ଆଇଲା। ଧର ଅଛି କେତେ 24, ଏଟା ଧର ଭାଗ ହେଇପାରିବନି, କାହିଁ କଞ୍ଜୁଗେଟିଭ ନମ୍ବର ନେଇକି ତା ଗୁଣଫଳ ଆଣିପାରିବି ନାହିଁ। କି ଏଇଠି ଧର ଅଛି 4, 4କୁ ନେଲେ ବି ସେମିତି କଞ୍ଜୁଗେଟିଭ ହେଇପାରିବ ନାହିଁ, କି 7 କଞ୍ଜୁଗେଟିଭ ହେଇପାରିବ ନାହିଁ। ଏଭଳିଆ ପାଇଁ କଣ କରାଯିବ ସେଟା ବି ମୁଁ କହିବି। ଆଉ ବର୍ତ୍ତମାନ ଯଦି ଥିବ ସମାନ, ମାନେ ତାଙ୍କ ଯୋଉ ଗୁଣଫଳଟା ଆମେ ଯଦି କଞ୍ଜୁଗେଟିଭ ନମ୍ବର ନେଇପାରିବା, ତା ପାଇଁ କଣ ହଉଛି ନା ଏଇ ଦେଖ ପ୍ଲସ୍ ଧର ଅଛି, ପ୍ଲସ୍ ପାଇଁ କେବଳ କହୁଛି। ବର୍ତ୍ତମାନ ପ୍ଲସ୍ ଯେତେବେଳେ ଅଛି ସେତେବେଳେ ଆମେ କଣ କରିବା, ପ୍ଲସ୍ ଅଛି, ପ୍ଲସ୍ ଥିଲା ମାନେ କଣ କରିବା ନା ଏଇଟା ଯୋଉ ବଡ ସଂଖ୍ୟାଟା ଥିବ ତା ଆନ୍ସର ସେଇ ବଡ ସଂଖ୍ୟାଟାକୁ ଡାଇରେକ୍ଟ ଥୋଇଦେବା, ତା ମାନେ ୟାର ଆନ୍ସର ଆସିବ 4। ବୁଝି ହଉଛି? ଧର ମୋର ଥାନ୍ତା 6 ପ୍ଲସ୍ 6 ପ୍ଲସ୍ 6 ପ୍ଲସ୍ 6 ଏମିତି ଥାନ୍ତା, ତା ମାନେ 6 plus root 6 plus root 6 plus root 6 ଏମିତି କଣ୍ଟିନ୍ୟୁ କଲା। ତାହେଲେ ଏଟା 6ଟାକୁ ଆମେ କେମିତି ଭାଗ କରିଥାନ୍ତେ ନା 2 ଆଉ 3ରେ, 2 3 ଡିଫରେନ୍ସ 1 ଆସୁଛି, 2 3 6 ନୁହେଁ। ବର୍ତ୍ତମାନ ବଡ କିଏ ନା 3, ତେଣୁ ଏଟା ଯେହେତୁ ପ୍ଲସ୍ ଅଛି ବଡଟା ହବ ଆନ୍ସର। ହେଲା, ଯଦି ମୁଁ କୌଣସି ମତେ ନେଇଛି ତ ଅଛି 72, କେତେ ଅଛି ନା 72, 72ଟାକୁ ପାର୍ଟ କଲି 9 ଅଷ୍ଟା 72, 9 ଅଷ୍ଟା 72, ଯେହେତୁ ଏଠି ମାଇନସ୍ ଅଛି, ଯୋଉ କେସ୍ ମାଇନସ୍ ଅଛି ତା ସାନଟା ହବ ଆନ୍ସର, ତା ମାନେ ଆନ୍ସର ଆସିବ 8। ଯଦି ଏଇଠି ଥାନ୍ତା, ଏଇଠି କେବଳ ଥାନ୍ତା କଣ ଏଇ ମାଇନସ୍ ଜାଗାରେ ଥାନ୍ତା ପ୍ଲସ୍, ପ୍ଲସ୍ ଥିଲେ କଣ ହେଇଥାନ୍ତା ନା ସେ 9 ଅଷ୍ଟା 72 ଆସୁଛି, ତା ଆନ୍ସର ଆସିଥାନ୍ତା କଣ ନା 9। ଓକେ, ଦେଖିବା ଏଇଭଳିଆ କେସ୍ ଯେତେବେଳେ ବର୍ତ୍ତମାନ 4 ଅଛି, 4 4 4 4 କଣ୍ଟିନ୍ୟୁ କଲା, କିନ୍ତୁ 4କୁ ଆମେ କୌଣସି ମତେ ପାର୍ଟ କରିପାରିବାନି। ଏଟା ହେଇପାରିବ ମ୍ୟାକ୍ସିମମ୍ କେତେ ନା 1 ଚଉ, ଯୋଉଟା ଡିଫରେନ୍ସ 3 ଆସିଯିବ, ନଚେତ 2 ଦୁଣେ ଡିଫରେନ୍ସ 0 ଆସିଯିବ। ତେଣୁ ଆମର କିଛି ଲାଭ ହେଲାନି। ମୁଁ କଣ କହିଥିଲି ନା ଡିଫରେନ୍ସଟା ଆସିବା ଦରକାର 1, ତେଣୁ ଡିଫରେନ୍ସ 1 ଆସିବନି। ତେଣୁ ଆମେ କଣ କରିବା ଦେଖିବା ଖାଲି ପ୍ଲସ୍ ଅଛି ନା ମାଇନସ୍ ଅଛି। ଯଦି ପ୍ଲସ୍ ଅଛି, ଯଦି ପ୍ଲସ୍ ଥିବ ତେବେ ଆଗକୁ ଆମେ ଫରୱାର୍ଡ କରିବା। ଫରୱାର୍ଡ ମାନେ 4 ପରେ କିଏ ଅଛି ନା 5, 5କୁ ସେମିତି ପାର୍ଟ କରିବାକୁ ଚେଷ୍ଟା କରିବା, ହବନି। ତାପରେ ନେକ୍ସଟ ଆସିଲା କିଏ ନା 6, 6କୁ 2 ପାର୍ଟ କରିବା ନା 2 3 ଆସିଲା। ହେଲା, ଯଦି 2 3 ଆସିଲା 2 ଆଉ 3, ତାହେଲେ ବର୍ତ୍ତମାନ କଣ ଆସିବ ନା ୟାର ଉତ୍ତର 2 ଓ 3 ମଧ୍ୟ ରହିବ। ଅପସନରେ ବି ଥିବ ଏମିତି ଯେ ୟାର ଭ୍ୟାଲୁ କେତେ ରହିବ ନା 1ରୁ 2 ଭିତରେ, ନା 2ରୁ 3 ଭିତରେ, ନା 3ରୁ 4 ଭିତରେ, ନା 4ରୁ 5 ଭିତରେ। ତେଣୁ ଆନ୍ସର କୋଉଟା ହବ ନା 2 ଆଉ 3 ମଧ୍ୟରେ। ବର୍ତ୍ତମାନ ଦେଖିବା 7, ୟାର ଆନ୍ସର କଣ ଆସିଲା ନା 2 ଆଉ 3 ଭିତରେ। ସେଭଳି ବର୍ତ୍ତମାନ ଦେଖିବା କେତେ ନା 7, 7 ଯେତେବେଳେ ମୁଁ ନେଲି, 7ଟାକୁ ସେଭଳିଆ ପାର୍ଟ କରିବାକୁ ଚେଷ୍ଟା କରିବି କେମିତି, କାରଣ ଦି ଜଣଙ୍କ ଗୁଣଫଳ ଆଣିବି, ଆଉ ଗୁଣଫଳ ସେ ଯୋଉ ସଂଖ୍ୟା ଦିଟା ଆସିବ ସେମାନେ ଡିଫରେନ୍ସଟା ଆସିବା ଦରକାର 1। 7କୁ ସେମିତି ବାହାର କଲି ଧର 7 1, ଆଉ ତା ଛଡା କିଛି ହିଁ ନାହିଁ, କାହିଁକି ନା ଏଟା ଗୋଟେ ପ୍ରାଇମ ନମ୍ବର, ଜାଣିପାରୁଥିବେ।
7 1 ଯେତେବେଳେ ମୁଁ ନେଇଗଲି, 7 1 ନେଲେ କଣ ହଉଛି ନା ଡିଫରେନ୍ସଟା ଆସିଯାଉଛି କେତେ ନା 6। ତେଣୁ ଇଏ ହବାର ନାହିଁ। ବର୍ତ୍ତମାନ ଦେଖ, ଏଠି ମାଇନସ୍ ଅଛି। ଯଦି ପ୍ଲସ୍ ଥିଲା କଣ କରିଥିଲି? ମୁଁ ଆଗକୁ ଆଗକୁ ପ୍ରୋସିଡ୍ କରିଥିଲି। କିନ୍ତୁ ମାଇନସ୍ ଅଛି ତ ପଛକୁ ପ୍ରୋସିଡ୍ କରିବି, ମାନେ ତାପରେ ଦେଖିବି 6କୁ, ତାପରେ ଦେଖିବି 5। ମୁଁ 6 ଦେଖିଦେବି। ବର୍ତ୍ତମାନ କେତେ ହଉଛି ନା 2 3 6, ଡିଫରେନ୍ସ କେତେ ଆସୁଛି ନା 1। ତେଣୁ ୟାର ଆନ୍ସର ଆସିବ 2 ଆଉ 3 ମଧ୍ୟରେ। ୟାର ଆନ୍ସର ମଧ୍ୟ ଆସିବ 2 ଓ 3 ମଧ୍ୟରେ। ୟାର ବି ଏମିତି ଅପସନ ଥିବ ଯେ first bit, second bit, third bit, four bit। ଗୋଟେ ଆସିବ 2 ଓ 3 ଭିତରେ, 3 ଓ 4 ମଧ୍ୟରେ, ଆଉ 1 ଓ 2 ମଧ୍ୟରେ, ଆଉ ଗୋଟେ 3 ଓ 4 ଓ 5 ମଧ୍ୟରେ ହେଲା। ଡାଇରେକ୍ଟ ଜାଣି ପଡୁଥିବେ। ଏବେ ମୁଁ ଦିଟା ଏକ୍ଜାମ୍ପଲ ଦେଇଛି। ଦେଖ, ବର୍ତ୍ତମାନ ଏଠି କଣ ଅଛି ନା 30 ଅଛି। 30 ଅଛି, ସବୁ ଅଛି root 30 plus root 30 plus root 30 plus continue କଲା। ପ୍ଲସ୍ ଅଛି ମାନେ ମୁଁ ଡାଇରେକ୍ଟ ତାକୁ ଦି ଭାଗ କରିବି। କଣ ନା କେତେ ହବ ନା 30 ଅଛି। ବର୍ତ୍ତମାନ 30 ହବ ନା 5 ଆଉ 6, 6 5 30 ନା, ଡିଫରେନ୍ସ 1 ଆସିଗଲା। ତେଣୁ ମୋର ଏଠି ଡାଇରେକ୍ଟ ଆନ୍ସର କେତେ ଅଛି? ପ୍ଲସ୍ ଯେହେତୁ ଅଛି, ତାହେଲେ ବଡଟା ହିଁ ହବ ଆନ୍ସର। ଓକେ, ବର୍ତ୍ତମାନ ଏଠି ଅଛି 20 20 20 20 minus 20 minus 20, root over of 20 minus root over 20 minus root over minus ପୁରା କଣ୍ଟିନ୍ୟୁ କଲା। ବର୍ତ୍ତମାନ କିନ୍ତୁ ମାଇନସ୍ ଅଛି, ତେଣୁ 20ଟାକୁ ମଧ୍ୟ ଦି ଭାଗ କରିବି। କେତେ ହବ ନା 5 ଚଉ 20 ହେଲା। 5 ଚଉ 20 ଯଦି ଯେହେତୁ ମାଇନସ୍ ଅଛି, ତେଣୁ ସାନଟା ହବ ଆନ୍ସର। ତେଣୁ ଆନ୍ସର ଆସିଲା 4। ଓକେ। ଏବେ ଗୁଣନ, ସରି, ଆମେ ଶିଖିଲେ ବର୍ତ୍ତମାନ କଣ ନା ମିଶାଣଟା ଶିଖିଗଲେ। ବର୍ତ୍ତମାନ ଗୁଣନ ଦେଖିବା। ଗୁଣନ ମାନେ କଣ ହଉଛି ନା root 5 root 5 of root 5 continue କଲା ଯେମିତି କଣ ନା ଇନଫାଇନାଇଟ ଯାଏ। ଏଟା ଅଛି ନିର୍ଦ୍ଦିଷ୍ଟ ସଂଖ୍ୟା, ତାକୁ ଚାରି ଥର। ଏହାର ଆନ୍ସର କଣ ଆସିବ? ଏହାର ଆନ୍ସର କଣ ଆସିବ କଣ ଦେଖିବା। ଏଇଭଳିଆ କେସ୍ ଯେତେବେଳେ ପାଇବା, ସେତେବେଳେ କଣ ଅଛି ନା 5 5 5 ଏମିତି କଣ୍ଟିନ୍ୟୁ କଲା। ଏହାର ଆନ୍ସର ଡାଇରେକ୍ଟ କିଛି ନାହିଁ, ଯଦି ସମାନ ସଂଖ୍ୟା ଥିବ ଡାଇରେକ୍ଟ ସେତିକି ହିଁ ଆନ୍ସର ହବ। ଓକେ, ଧର ଥାନ୍ତା ଏ ଏ ଏ, ୟା ଆନ୍ସର ଡାଇରେକ୍ଟ ଆସିବ ଏ। ଏୟା ପ୍ରଥମ କଥା। ବର୍ତ୍ତମାନ ଦେଖିବା, ଏଇଟା ଅଛି କେତେ ନା ଚାରି ଥର ଅଛି। ଚାରି ଥର ଯେହେତୁ ଅଛି, ତାକୁ କଣ କରିବା? ୟା ଆନ୍ସର କେମିତି ଆସିବ ନା କିଛି କରିବାର ନାହିଁ। ତ ଗୋଟେ କଥା ମନେ ରଖିବାକୁ ପଡିବ, ଯୋଉ ସଂଖ୍ୟାଟା ଅଛି ସମାନ ଅଛି, ସମାନ ଯେହେତୁ ଅଛି ସେଇ ସଂଖ୍ୟାଟା ଡାଇରେକ୍ଟ ଥୁଅ। ଥୋଇଦେଲା ପରେ ବର୍ତ୍ତମାନ ରହିବ କେତେ ନା ଏଠି ଅଛି କେତେ ନା 1 2 3 4। ଖାଲି ରୁଟ୍ କେତେଟା ଅଛି ଗଣି ଦିଅ। ରୁଟ୍ ଅଛି କେତେ ନା ଚାରିଟା। ଟୁ ଟୁ the power ସେତିକି କରିଦିଅ। କେତେ? ଟୁ ଟୁ the power କେତେ? 16। 2 4 2 8 2 16। 16 ରହିବ ଏଠି, ତା ଲବର ରହିବ 1 ଫେଡ଼ି। ତାହେଲେ ଆନ୍ସର ଆସିବ ଏଇଟା। ସହଜ ତ? ଦେଖ, ଏଇଟା କେମିତି ହେଲା ମୁଁ କହୁଛି। ବର୍ତ୍ତମାନ ଏଇଟା କହୁଛି କେମିତି ହେଲା। ଦେଖ, ଏହା ସୂତ୍ର ହଉଛି, ଇଏ ଧର ସବୁ ସମାନ ସଂଖ୍ୟା ଅଛି, ତେଣୁ a to the power କଣ ଥିଲା? ଆମେ ଯେତେବେଳେ ପଢିଥିଲେ କ୍ଲାସ 8 9ରେ, ପ୍ରାୟ ମନେ ପଡୁଥିବ, 1 minus 1 minus 1 by 2 to the power n ସୂତ୍ର ଥିଲା ନାଇଁ? ସେଇଟାକୁ ବର୍ତ୍ତମାନ ମୁଁ ଖାଲି ରୂପଟାକୁ ଏଇଟା ବଦଳେଇ ଦେଇଛି, କିଛି ନାହିଁ। ବର୍ତ୍ତମାନ ଧର ଅଛି a root a root a, ଧର ତିନି ଥର ଅଛି। ୟା ଆନ୍ସର କଣ ଆସିବ ନା ଡାଇରେକ୍ଟ ଆମେ କଣ କରିବା ନା ଷ୍ଟ୍ରେଟ୍ ଲେଖିବା ଏ ଟୁ the power କେତେ ଅଛି? ଗୋଟେ, ଦିଟା, ତିନିଟା ଅଛି ରୁଟ୍, ତେଣୁ 2 to the power 3 ମାନେ କେତେ? 8। ଲବରେ କେତେ ରହିବ? ଏକ କମ, 7। ଏ ଆନ୍ସର ହେଲା ଏତିକି। କିଛି କାଲକୁଲେସନ କରିବା ଦରକାର ନାହିଁ। ସହଜ ଲାଗୁଛି ତ? Okay, thank you.